ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି କହି କହି ଏପର୍ଯ୍ୟନ୍ତ କରିନଥିଲି। ପୁରା ଆଖି କେତେ ନିଦ ଲାଗୁଛି କହିବା କଥା ନାହିଁ। କାଲି ଠିକ୍ସେ ଶୁଆ ବି ହେଇନି, ମୋ ଆଖି ଫୁଲି ଯାଇଥିଲା। ମୁଁ ତା ଉପରେ ଗୋଟେ ଡିଜାଇନ୍ କରିକି କଳା ଲଗେଇଲି, କୁଆଡ଼େ ସେ ପୋଛି ପାଛି ହେଇଗଲାଣି। ଆଉ ଆଜି ସକାଳୁ ମୁଁ କ'ଣ କ'ଣ କରିଛି ଚାଲନ୍ତୁ ଆପଣମାନେ ଦେଖି ନିଅନ୍ତୁ। ତାପରେ ଯାଉଛି, 12:30 ହେଇଗଲାଣି, ଖାଇଦେବୁ। ଖାଇନି, ଏଠି ସୋଫା ଉପରେ ଗଡ଼ି ପଡ଼ିଥିଲି, ଖାଇକି ବସିବୁ। ଆଉ ପୁରାଣ, ଲକ୍ଷ୍ମୀ ପୁରାଣ ହେରିକା ପଢ଼ିକି ଆଜି ଦିନ ଯେମିତି। ତ ଫ୍ରେଣ୍ଡସ୍, ଏଠି ମୁଁ ରାତିରୁ ସବୁ କଟାକଟି କରିକି ପୋଛାପୋଛି କରିକି ରେଡ଼ି କରିଥିଲି, କାରଣ ସକାଳେ ମୋତେ କରିବାକୁ ପଡ଼ିବ। ତାପରେ ଏଠି ମୋର ଷ୍ଟାର୍ଟ ହେଇଗଲା ଜିରା ଲଙ୍କା ଭଜା କରିକି ରଖିଦେବା। ତାପରେ ଷ୍ଟାର୍ଟ ହେଇଗଲା ରୋଷେଇ। ତ ଚାଲନ୍ତୁ, କ'ଣ ଆପଣଙ୍କୁ ଏଇ ରୋଷେଇର ମାନେ କହିକି ରେସିପି ଦେଖେଇବି, ଚାଲନ୍ତୁ। ତ ଏଠି ଫ୍ରେଣ୍ଡସ୍, କାଲି ମୁଁ ବନେଇକି ଗଲି, ଝିଅ ଏଠି ଗୋଡ଼ ରଖିଦେଇକି ଖସିକି ପୁରା କାଚି ହେଇକି ପଇଲା ଜୋରରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧରିକି ଆସିଗଲି। ଯାଇଥିଲି ବାହାରୁ, ଶ୍ରଦ୍ଧାର ମାଉସୀ କ'ଣ କ'ଣ ଦେଇଛନ୍ତି ତାଙ୍କର ଏଇପାଳି ବସେଇଲେ। ତ କହିଦଉଛି ମାର୍ଗଶିର ମାସ କଥା। ଆମ ମାନେ ସବୁ କଥା ହଉଥିଲେ, ମାନେ ଶରଣ ସପ୍ତାହ, ମାନେ କ'ଣ ଆରଥରକ ସଂକ୍ରାନ୍ତି ଏଥରକ ବସେଇବେ ଯେ। ସୋନୁ କିଛି ବି ଉଠେଇ ନଥା। ତ କହିଲେ କି ପୁଣି ଶରଣ ସପ୍ତାହରେ କ'ଣ କ'ଣ ଶରଣ ସପ୍ତାହରେ, ଏଇଟା ଶରଣ ସପ୍ତାହ, ଏଇଥିରେ ବସିବନି, ସଂକ୍ରାନ୍ତି ମାନେ ଆର ପାଳି ବସିବେ, କାହିଁକିନା ଆର ପାଳି ରାତିରୁ ତ ବସିଯିବ। ଏ ତା ମାଣ ଧୁଆ ହେରିକା ତ ସବୁ ବୁଧବାର ହବ, ସଂକ୍ରାନ୍ତିରେ ତ କିଛି କାମ ନାହିଁ। ତ ସଂକ୍ରାନ୍ତିରେ କଲେ ଚଳିବ, ଶରଣ ସପ୍ତାହରେ ଚଳିବନି। ଏମିତି ହେଇକି ଶାଶୁଘରେ ବାପ ଘରେ ଦି ଘରେ ଯାକ ଆର ପାଳି ବସିବ, ଏଇ ପାଳି ନାହିଁ। କିନ୍ତୁ ଶ୍ରଦ୍ଧାର ସଂକ୍ରାନ୍ତି ଆରଥରକ କହିକି ଏଇ ପାଳି କରିଛନ୍ତି। କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ସୋନୁ, ଟିକେ ଲାଇଟଟା ଲଗେଇଦେଲୁ, ଦେଖେଇଦବା। କ୍ଷୀରି ଏ ମାନେ ସରି, କାହାକୁ କ'ଣ କହୁଛି, ମୋ ମୁଣ୍ଡ ଆଉ କାମ କରୁନି। ଶ୍ରଦ୍ଧାର ଘାଣ୍ଟଟା କିନ୍ତୁ ମୋତେ ବହୁତ ଭଲ ଲାଗେ। କାକେରା, ଏଇଟା କ'ଣ ଚିତଉ, ମଣ୍ଡା, ଏଇଟା ଗୋଟେ କ'ଣ ଭିଡ଼ିଓ କରୁଛି କି ଯାଉନୁ ସିଆଡ଼କୁ କହିକି ପେଲୁଛି ମୋତେ। ଫ୍ରାଇଡ୍ ରାଇସ୍, ଏଇଟା ବୋଧେ ଖଟା କି କ'ଣ ହେଇଥିବ। କ୍ଷୀରି ୟାମି ୟାମି। ସେଇଟା ଖଲିଟା ସେଇଠୁ ଉଠେଇବା। ହଁ, ସୋନୁ ହେରିକା ବସି ପଡ଼ିଲେ। ଝିଅ ସାଡ଼ ଖାଇଲା ଦେଖି। ଇଆଡ଼ା ଆସୁନୁ ଆ।
ପାଟି ବନ୍ଦ କରେ, ଭିତରକୁ ଯାଉଛି ଏରି ସବୁ ବାହାରିଲା। କଣ ହଉଛି? ଭୂତ ପଶିଗଲା। ଲୁକି ପଡୁଛି। ମଟର ଷ୍ଟାର୍ଟ କଲା ବେଳେ ଯେମିତି, ମାନେ ଗାଡି ଷ୍ଟାର୍ଟ କଲା ଡୁ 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 କରିକି ଷ୍ଟାର୍ଟ ହେଇନି, ତା ହସି ସାରିଲା ଖି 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 ଷ୍ଟାର୍ଟ। ଝାଡା ବସିଲାଣି। ତାପରେ ବନ୍ଦ ହବା ନାହିଁ, ପେଟ୍ରୋଲ ସରିଲା।
ଝିଅ କାନ୍ଦୁନୁ ଝିଅ, କାଲି ଭଳିଆ ମାଡ଼ଗୋଡ଼ି ହଉନ ଝିଅ। ଏ ଝିଅ, ମାଡ଼ଗୋଡ଼ି ହବୁ ନା? ତୁ ବୁଢାଟା, ତୁ ଭଲ କାମ କରୁଛୁ। ତତେ ଆଉ ତୋ ମୁଁ ଆଗ ଦେଖେଇବି। ଏଇ ଆଗ ଲାଗୁଛି, ସେ ମାରିଦେଲେ ଇଏ ଆସି ମତେ କହିବା ନାହିଁ, ଇଏ ମାରିବ।
କହିବିନି ମୁଁ ଡାଇରେକ୍ଟ।
ମୁଁ ଏଠି ବସିକି ପୁରାଣ ପଢୁଛି, ସେ ପଢେଇ ଦଉନାହାନ୍ତି, ଖିରି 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 ହେଉଛନ୍ତି। ଆମ ଆଡେ ଖରା ହେଇଛି, ତମ ଆଡେ ସବୁ ବର୍ଷା ହଉଛି।
ଗେଞ୍ଜି ଦେଇକି ପଳେଇଲି।
ଯିଏ ଆଗ ଉସ୍କଉଛୁ ସିଏ ତାପରେ ବାହାରିଲେ ତୁ ଦୋଷ ଦବୁନୁ, ତୁ ଆଗ ଲାଗୁଛୁ।
ଏଇଟା ଶିଖୁଛି।
ହଁ, ପାଟି କରନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରୁଛି। ମୁଁ ସନ୍ଧ୍ୟା ଦଉଥିଲି, ହଠାତ୍ ଏମିତି ମାନେ ଦାଣ୍ଡରେ ଛିଡ଼ା ହେଇଥିଲି, ସନ୍ଧ୍ୟା ଦେଇ ମୁଣ୍ଡିଆ ମାରିକି ଉଠିକି ଆଣ୍ଠୁଟା ମୋର ଟକିନା ଫୁଟିଗଲା, ପୁରା ଲଡ଼ଖଡ଼ ହେଇଗଲି। ତାପରେ ହଁ ଘୁଷୁରି ଘୁଷୁରିକି ଚାଲିକି ଆସିଲି। ଏଠୁ ଲକ୍ଷ୍ମୀ ପୁରାଣ ଅଧା ପଢ଼ିଥିଲି, ଏଠୁ ସମ୍ପୂର୍ଣ୍ଣ କରିକି ପୁଣି ଠିକ୍ ସେ ଗୋଡ଼ ହାତ ଠିକ୍ ମାନେ ଠିକ୍ ସେ ଯାଇକି ସେ ଗ୍ୟାରେଜରେ ଲାଇଟ୍ଟା ଲାଗିଥିଲା, ଲିଭେଇକି ଆସିଲି। ଲାଇଟ୍ଟା ଲିଭେଇ ଦେଲା ଆସିକି ପୁଣି ଆଉ ଥରେ ଟକିନି ଫୁଟିଗଲା। ମୁଁ ଘୁଷୁରି ଘୁଷୁରି ଚାଲୁଛି, ସେ ଗୋଡ଼ରେ ଟିକେ ବି ପ୍ରେସର ଦେଇ ହଉନି କି ସେ ଆଣ୍ଠୁ ପୁରା ମାନେ ଶିର କୁଆଡ଼େ କ'ଣ ଟାଣୁଛି, ପୁରା ଦରଜ ହେଇଯାଇଛି। କ'ଣ ହଉଛି କେଜାଣି। କାହିଁ ହସୁଛ ବୋଉଲୋ? କ'ଣ ହେଇଗଲା ହଠାତ୍ ଗୋଡ଼ଟା? ତାକୁ ଛିଞ୍ଚଡ଼ା ଛିଞ୍ଚଡ଼ି କରିକି ଆମେ ଠିକ୍ କରିବାକୁ ପୁଣି ପଡ଼ିବ। ଲମ୍ବେଇ ହଉନି, ଲମ୍ବେଇ ହଉନି।
ବେଶୀ।
କ'ଣ କହିଲୁ?
ଝିଅ କହିଲା, ଆଉ କହିବିନି ଭିଡ଼ିଓରେ। କହିଲା କ'ଣ, ମାମା, ତତେ ଭଗବାନ ଏମିତି ଶିକ୍ଷା କି ତୋ ଗୋଡ଼ ଭାଙ୍ଗିଦେଲେ। ଦେଖନ୍ତୁ, ଗୋଡ଼ ତଳେ ଦେଇକି ତାକୁ ଉଠଉଛି, ହେଲେ ବି ଉଠି ପାରୁନି। ପୁରା ଆଣ୍ଠୁଠୁ ସେ ଯାଏଁ କ'ଣ ଆଣ୍ଠୁଟା କ'ଣ ଗୋଟେ ଶିର ଟାଣି ହେଇଯାଉଛି।
अभी पागल
ହଁ, ସୁଇଟର ପିନ୍ଧୁନ, ଶୀତ ହଉନି?
ନା, ଆମକୁ ଶୀତ।
ବଡି ବିଲ୍ଡର ଝିଅ, ତୁ ଏଇଠିକି ଆ। କ'ଣ ଲେଖୁଛୁ ମୋ ପାଖରେ ଲେଖିବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଚାଲିପାରୁନି ବୋଲି ମୋ ଝିଅ ମୋତେ କେମିତି ଧରି ଧରି ନେଉଛି। ଦେଖନ୍ତୁ, ଦେଖାଉଛି, ଦେଖ ଦେଖ, ଲାଇଟ୍ ଲାଇଟ୍ ଧରି ଧରି ସେ ମୋତେ ନେଉଛି। ମୋର ହଠାତ୍ କ'ଣ ହେଇଗଲା, ମୁଁ ଆଉ ଚାଲିପାରୁନି, ଛିଡ଼ା ହେଇପାରୁନି ସେ ଗୋଡ଼ରେ। ଚାରିପଟ ଲାଇଟ୍ ଅଧିକ ହଉନି। ତ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଯାଇଛି। ଏଇ ପରଟା ଡାଲମା କରିକି ଖାଇଦେଲୁ। ପୁରା ଗୋଡ଼ଟା ଅଚଳ ହେଇଯାଇଛି, ମାନେ ଗୋଡ଼ଟା ମୁଁ ଫୋଲ୍ଡ କରିପାରୁନି। ଆଣ୍ଠୁଟା ଫୁଟିଗଲା, ଫୁଟିକି କ'ଣ ଗୋଟେ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take care, bye.
Bye bye.
Good night, ଶୁଭରାତ୍ରି। ଝିଅକୁ ଦେଖେଇଦେ।